ତ ଫାଇନାଲି ଦୋକାନ କାମ ଆଉ ଠାକୁର ପୂଜା କାମ ସରିଗଲା। ତ ଆଜିର ଭିଡ଼ିଓ ଏଇ ଷ୍ଟାର୍ଟ ହେଉଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ପାଗ ତ ଭଲ ଅଛି, କାହିଁକିନା ଶୀତ ହେଉଛି, କୁଡ଼ିଆ ମୁଁ ଶଳା ଉଠି ପାରୁନି ଜଲ୍ଦି। ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜିର କ'ଣ କ'ଣ ସବୁ ଅଛି କାର୍ଯ୍ୟକ୍ରମ, ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଏମିତି ଭିଡ଼ିଓରେ ମୁଁ ଦେଖାଉଛି, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ପୁରୁଣା ଆଜି ସବୁ ହେବ, ସବୁ କମେଣ୍ଟ ମାଧ୍ୟମରେ ଜଣାଇବ, କେଉଁମାନେ ସବୁ ପୁରୁଣା ଆଉ ନୂଆ ଡ୍ରେସ୍ ପିନ୍ଧିଛ ମୋ ଭିଡ଼ିଓ ଦେଖୁଛ, କମେଣ୍ଟ ମାଧ୍ୟମରେ ଜଣାଇବ। କାହିଁକିନା ଆମେ ସବୁ ସାନ ପିଲା ଘରର ନା, ଆମେ ତ ପୁରୁଣା ହେଇପାରିବୁନି, ନୂଆ ଡ୍ରେସ୍ ପିନ୍ଧିପାରିବୁନି। ତ ଯେଉଁମାନେ ସବୁ ଇଏ କରିବେ, ସବୁ ଏଇଟା କମେଣ୍ଟ ମାଧ୍ୟମରେ ଟିକେ ଜଣାଇବ। ଫାଇନାଲ୍ ସମୟ ହେଲା କେତେ? 2ଟା। ଦୋକାନ ଝଡ଼ାଝଡ଼ି ସବୁ ପଡ଼ିଛି, ତାକୁ କେମିତି ସାଇଜ ସୁଜା କରୁଥିଲି ଥାକ ଗୁଡ଼ାକ। ଆଉ ଆଜି ବହି ପଢ଼ା ହେଇନି, ଆଉ କିଛିଟା କାମ ରହିଲା, ଠିକ୍ ଅଛି। ଆଉ ବାଲିଯାତ୍ରା ବି ଯାଇ ହେଲାନି, କେହି ମିଳିଲେନି। ଆଡ଼େ ବେପାର ଟାଇମ୍ଟା, କ'ଣ କରିବା? ଆଜି ମନ ତ ଅଫସୋସ ଲାଗୁଛି। ତ ଏବେ ଟାଇମ୍ ହେଇଗଲାଣି 2ଟା, ଯାଉଛି ଖାଇବାକୁ। ଆଉ ବହି ପଢ଼ା ତ ହେଇନି, ଆସନ୍ତୁ ଖାଇବା ପିଇବା କ'ଣ ହେଇଛି, ଚାଲ ଯିବା ଘରେ ଦେଖିବା। ମନଟା ଭଲ ନାହିଁ, କ'ଣ କହିବି, ସେଇଥିପାଇଁ ଭଲ ଲାଗୁନି କିଛି। ପହଞ୍ଚିଗଲି ଘରେ, ଭୋକ ଯେ ସାଂଘାତିକ ଜୋର ହେଲାଣି। ଚାଲ ଆଗ ଖାଇଦେବା, କ'ଣ ହେଇଛି ଖାଇବା। ଅରୁଆ ଭାତ, ଘିଅ ପୋଡ଼ି ଡାଲି, ଏଇଟା ହେଉଛି କ'ଣ?
ମଟର ତରକାରୀ।
ମଟର ତରକାରୀ, ଶାଗ ଭଜା।
ଲେମ୍ବୁ।
ଆର୍ଟ ଆର୍ଟିଷ୍ଟ।
ଦହି।
ଆଉ ଗୋଟେ ଆର୍ଟିଷ୍ଟ ଖାଇବାରେ ବ୍ୟସ୍ତ। Good evening all of you. ତ ଆଉ ଦିନର ଯାହା ସବୁ କାମ ଥିଲା ଇଏ କରି ଆଉ କିଛି ଭିଡ଼ିଓ କରିନି, ସବୁ ଥାକରେ ଯାହା ସେମିତି ସାଇଜ ସୁଜା କରିଦେଇଛି ପାଇଁ। ତ ଗୋଟେ ଜିନିଷ ଜଣାଇବା ପାଇଁ ଆକ୍ଚୁଆଲି ଟିକେ ଭିଡ଼ିଓ ଏବେ କରିଛି ଲେଟ୍ରେ। ଗୋଟେ ଷ୍ଟୋରିଟା କହୁଛି, ତ ସେଥିରୁ ଗୋଟେ ଜିନିଷଟା ଶିଖିଲି, ତ ସେଥିପାଇଁ ଏଇଟା ଆପଣଙ୍କୁ ଜଣାଉଛି। ଭିଡ଼ିଓ ମାଧ୍ୟମରେ ଦେଖୁଥିଲି ଗୋଟେ ଜିନିଷଟା। ତ ଦୁଇ ଜଣ ସାଙ୍ଗ ଗୋଟାଏ ଜାଗାରେ ରହୁଥିଲେ। ଗୋଟାଏ ଜାଗାରେ ରହିକି ଗୋଟିଏ ଜାଗାରେ ଶିଖିବାକୁ ଗଲେ କ'ଣ, ଟେଲର ମେସିନ୍ କାମ। ଯେତେବେଳେ ଟେଲର ମେସିନ୍ କାମ ଶିଖିଲେ, ଦୁଇ ଜଣ ସାଙ୍ଗ ଏକାବେଳେ ଶିଖିଲେ। ଆଉ କିଛି ବର୍ଷ ପରେ ଦୁଇ ଜଣଙ୍କର ପୋଜିସନ୍ଟା ଅଲଗା ଅଲଗା ଥିଲା। ଗୋଟେ ସାଙ୍ଗ ବହୁତ ହାଇ ଲେବୁଲରେ ରହିଯାଇଥିଲା, ବଡ଼ ଘର, ଭଲ, ମାନେ ତା ଷ୍ଟାଇଲିଶ ଅଲଗା ଥିଲା। ଆଉ ଗୋଟେ ସାଙ୍ଗର କ'ଣ ଥିଲା ନା, ଝୁମ୍ପୁଡ଼ି ଘର, ଯେଉଁ ଚାଳ ଘରେ ଆରମ୍ଭ କରିଥିଲା, ସେଇ ଘରେ ହିଁ ରହିଯାଇଥିଲା। ଦୁଇ ଜଣଙ୍କର ଜିନିଷ କ'ଣ ଥିଲା ନା, ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ଏଇଆ ଥିଲା କି ଯେ ଯିଏ ଚାଳ ଘରେ ଥିଲା, ସିଏ କ'ଣ କରୁଥିଲା ନା, ତାର ଏତେ ହାଇ ଭାବୁନଥିଲା କି ନା ମୁଁ ଯେଉଁଠି ଅଛି ଭଲରେ ଅଛି, ଏକୁଟିଆ ଅଳ୍ପ ରୋଜଗାର କରିବି, ଭଲରେ ରହିବି। କିନ୍ତୁ ଯିଏ ଆଉ ଗୋଟେ ହାଇ ଲେବୁଲରେ ରହିଲା, ସିଏ ଭାବୁଥିଲା କ'ଣ ନା, ମୁଁ ପାଞ୍ଚ ଜଣଙ୍କୁ ଭଲ ରୋଜଗାର ଦେବି ଆଉ ଭଲ କି। ସିଏ ଯେଉଁ ଭାବିଲା କ'ଣ ନା, ମୁଁ କିଛି ଲୋକଙ୍କୁ ରଖିବି, ସ୍ମାର୍ଟ ୱାର୍କ, ମୁଁ ଏକୁଟିଆ ହାର୍ଡ଼ ୱାର୍କ କାହିଁ କରିବି, ସ୍ମାର୍ଟ ୱାର୍କ କିଛି ଲୋକଙ୍କୁ ରଖିବି, ମୋ ଇନକମ୍ ବଢ଼େଇବି ବା ମୋ ଇନକମ୍ ଦ୍ୱାରା ସମସ୍ତଙ୍କୁ ଇନକମ୍ ଦେବି। ତ ସେଇଟା ସେ ଭାବୁଥିଲା। ତ ଆପଣମାନେ ଏଥିରୁ ଶିଖିପାରିବେ କି ଆପଣଙ୍କ ମାଇଣ୍ଡ ସେଟ୍ଟା କ'ଣ। ମୋର ଯଦି କିଛି ପାଇବାର ଅଛି, କିଛି ଆଗକୁ ଯିବାର ଅଛି, ତ ମୋ ମାଇଣ୍ଡ ସେଟ୍ ଆଗକୁ ଉଚ୍ଚା ରଖିବାର ଅଛି। ଏଇ ଜିନିଷଟା ଜଣାଇବା ପାଇଁ ଚାହୁଁଥିଲି। ଆଉ ସରି, ଦିନରେ କାମ ବ୍ୟସ୍ତରେ ଆଉ କିଛି ଭିଡ଼ିଓ କରିନି, ତ ଏବେ ଏଇ ଜିନିଷଟା ଜଣାଇବା ପାଇଁ ଭିଡ଼ିଓ କଲି। ଆଉ ମାଇଣ୍ଡ ସେଟ୍ଟା ବି ଭଲ ଲାଗିଲା, ଫ୍ରେଶ୍ ଫ୍ରେଶ୍ ଲାଗିଲା ମାଇଣ୍ଡଟା ବି, ସେଥିପାଇଁ ଭିଡ଼ିଓଟା କରିଦେଲି, ଠିକ୍ ଅଛି। ଏବେ ତ ଟାଇମ୍ ହେଇଗଲାଣି, ଦୋକାନ ଥୁଆ ଥୁଇ କାମ କରି ସାଇଜ ସୁଜା କରିବା। ତ ଘରକୁ ଯିବା, ଦେଖିବା ଆଉ କ'ଣ ଅଛି କ'ଣ ନାହିଁ ଜଣାଇବି। ଆଉ ଷ୍ଟେ ଟ୍ୟୁନ୍ ନେଇକି ଥାଆନ୍ତୁ। ତ ହଁ, ଆଉ ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ ସେୟାର କରିକି, ଠିକ୍ ଅଛି।